ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ସେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରୀଷ୍ମ ଋତୁରେ ପଲ୍ଲୀ ଦୃଶ୍ୟ ବିଷୟରେ ଏକ ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ଏ ସୁନ୍ଦର ରଚନାଟିକୁ ଦେଖନ୍ତୁ। ପ୍ରଥମେ ଉପକ୍ରମ। ବର୍ଷକ 6 ଋତୁ ମଧ୍ୟରେ ଗ୍ରୀଷ୍ମକୁ ଆଦ୍ୟ ଋତୁ ବୋଲି କୁହାଯାଏ। ବସନ୍ତ ଋତୁ ପରେ ପରେ ଧରାପୃଷ୍ଠକୁ ଆଗମନ କରିଥାଏ ଗ୍ରୀଷ୍ମ ଋତୁ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁ ଗଠିତ ହୋଇଥାଏ। କବି ମଧୁସୂଦନ ରାଓ ଲେଖିଛନ୍ତି, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରା, ଝାଞ୍ଜି ପବନ ଓ ଅସହ୍ୟ ଉତ୍ତାପ ଲୋକଙ୍କୁ ଘୋର କଷ୍ଟ ପ୍ରଦାନ କରିଥାଏ। ଆସନ୍ତୁ ଜାଣିବା ଗ୍ରୀଷ୍ମ ଋତୁରେ ପଲ୍ଲୀ ଦୃଶ୍ୟ ବିଷୟରେ ବା ବର୍ଣ୍ଣନା। ବସନ୍ତ ଋତୁର ଅବସାନ ପରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ମଉଳିଯାଏ ଓ ଏହାପରେ ସୂର୍ଯ୍ୟ ତାର ପ୍ରଖର ଖରା ତେଜରେ ଧରାପୃଷ୍ଠକୁ ଉତ୍ତପ୍ତ କରି ବସେ। ଏହାର ଉତ୍ତାପରେ ନଦୀ, ପୁଷ୍କରିଣୀ, କୂପ, ତଡ଼ାଗ ପ୍ରଭୃତି ଜଳଶୂନ୍ୟ ହୋଇଯାଏ ଓ ଜଳକଷ୍ଟ ହୁଏ ତୀବ୍ରରୁ ତୀବ୍ରତର। ବଡ଼ ବଡ଼ ବୃକ୍ଷର ପତ୍ର ଏବଂ ଲତା ଝାଉଁଳି ପଡ଼ନ୍ତି। ଗାଈ ଗୋରୁ, ଛେଳି, ମେଣ୍ଢା ଆଦି ଜୀବ ପାଣି ଟୋପାଏ ନ ପାଇ ଆକୁଳରେ ଛଟପଟ ହୁଅନ୍ତି। ଏହି ଋତୁରେ କେଉଁଠି ଶସ୍ୟକ୍ଷେତ୍ର ଶୁଷ୍କ ନୀରସ ଦେଖାଯାଏ ତ କେଉଁଠି କ୍ଷେତରେ ସବୁଜିମା ଭରିଥିବାର ନଜରକୁ ଆସେ। ମଣିଷ ତାର ପରିଶ୍ରମ ବଳରେ ଡାଳୁଅ ଧାନ, କାକୁଡ଼ି, ଜହ୍ନି, ଭେଣ୍ଡି ଏବଂ ବୋଇତ କଖାରୁ ପ୍ରଭୃତି ଖରାଟିଆ ଫସଲ କରିଥାଏ। ଆସନ୍ତୁ ଜାଣିବା ପର୍ବପର୍ବାଣି ବିଷୟରେ। ଚୈତି ପୂନେଇର ଘୋଡ଼ା ନାଚ ପରେ ପଣା ସଂକ୍ରାନ୍ତିର ପଣାର ମଜା ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର ବଜାରର ଆବାଳ ବୃଦ୍ଧ ବନିତା ଉପଭୋଗ କରିଥାନ୍ତି। ଏହା ସହିତ ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଇତ୍ୟାଦି ପର୍ବ ଅନୁଷ୍ଠିତ ହୁଏ। ପୁରୀର ଚନ୍ଦନ ଯାତ୍ରାରେ ହେଉଥିବା ମଜା ମଜଲିସକୁ ଦେଖିଲେ ମନେ ହୁଏ ଏଠାରେ ଲୋକମାନେ ଗ୍ରୀଷ୍ମ ଋତୁକୁ ଯେପରି ଉପହାସ କରୁଛନ୍ତି। ଆସନ୍ତୁ ଜାଣିବା ଫୁଲ ଓ ଫଳର ସମ୍ଭାର ବିଷୟରେ। ଏହି ଋତୁରେ ମଲ୍ଲି, ହେନା, ସୁଗନ୍ଧରାଜ ପ୍ରଭୃତି ବହୁ ସୁଗନ୍ଧଯୁକ୍ତ ଫୁଲ ଫୁଟି ବାତାବରଣକୁ ଆମୋଦିତ କରିଥାଏ। ସ୍ୱାଦିଷ୍ଟ ଆମ୍ବ, ପଣସ ଓ ବେଲ ପ୍ରଭୃତି ଫଳ ଏହି ଋତୁରେ ପାଚି ଲୋକମାନଙ୍କ ମନରେ ଅପାର ଆନନ୍ଦ ଭରି ଦେଇଥାଏ। ଆସନ୍ତୁ ଜାଣିବା ଶେଷ କଥା ବିଷୟରେ। ଆମାଶୟ, ହଇଜା ପ୍ରଭୃତି ରୋଗ ଏହି ସମୟରେ ଲୋକମାନଙ୍କୁ ପ୍ରଭୂତ କଷ୍ଟ ଦେଇଥାଏ। ଦୁଃଖ ପରେ ସୁଖ ଲାଗି ରହିଲା ପରି ଗ୍ରୀଷ୍ମ ପରେ ବର୍ଷା ଧରାପୃଷ୍ଠକୁ ଆଗମନ କରିଥାଏ। ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଆମ ଭିଡ଼ିଓ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।